ଗିରିଧର ଗମାଙ୍ଗଙ୍କ ସମେତ ଓଡ଼ିଶାର କିଛି ନେତା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିବା ପରେ ଯାହା ଚର୍ଚ୍ଚା ହେଉଥିଲା, ଆଜି ସତ ହୋଇଛି। ଓଡ଼ିଶାର ବହୁ ନେତା ହାଇଦ୍ରାବାଦ ଯାଇ ଆଜି କେସିଆରଙ୍କ ଦଳ ଭାରତ ରାଷ୍ଟ୍ର ସମିତିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ ଓ ପତ୍ନୀ ହେମା ଗମାଙ୍ଗ ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଗମାଙ୍ଗ ପରିବାର ସମେତ ଓଡ଼ିଶାର 9 ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗି କେସିଆରଙ୍କ ଦଳରେ ସାମିଲ ହୋଇଛନ୍ତି। ଏହି ଖବର ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଗମାଙ୍ଗ ପରିବାର ସମେତ ଜୟରାମ ପାଙ୍ଗିଙ୍କ ଭଳି ନେତା ବିଆରଏସ୍ରେ ସାମିଲ ହେଉଥିବାରୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା, ବିଶେଷ କରି କୋରାପୁଟ ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହିଛି। ଚାଷ ଓ ଚାଷୀ ପ୍ରସଙ୍ଗ କେସିଆରଙ୍କ ମୁଖ୍ୟ ମୁଦ୍ଦା ହୋଇଥିବା ବେଳେ ଓଡ଼ିଶାର ଚାଷୀ ନେତାଙ୍କୁ ଦଳରେ ସାମିଲ କରିଛନ୍ତି। ତେଣୁ ଚାଷୀଙ୍କୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବାକୁ ଉଦ୍ୟମ କରିପାରେ ଭାରତ ରାଷ୍ଟ୍ର ସମିତି। ବିଆରଏସ୍ ଦଳ ବର୍ତ୍ତମାନ ଓଡ଼ିଶା ଉପରେ ଫୋକସ୍ ରଖିଛି, ଓଡ଼ିଶାରୁ ଫୋକସ୍ ରଖିଛି। ତେଣୁ ଓଡ଼ିଶାର ବହୁ ନେତା ଯାଇ ଆଜି ପହଞ୍ଚିଛନ୍ତି ହାଇଦ୍ରାବାଦ ଏବଂ ଖାସ କରି ବିଶେଷ ଗାଡ଼ି ତାଙ୍କ ପାଇଁ ଆସିଥିଲା, ଯେଉଁଥିରେ ଓଡ଼ିଶାର ନେତାମାନେ ଯାଇଛନ୍ତି। ଏବଂ ବର୍ତ୍ତମାନ ଟାର୍ଗେଟ ରହିଛି ଯେ କେସିଆର ଓଡ଼ିଶା ଉପରେ ଫୋକସ୍ କରିଛନ୍ତି, ଖାସ କରି ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍ ରହିଛି ଏବଂ ଆଗକୁ ରହିଛି ନିର୍ବାଚନ, ସେଥିପାଇଁ ସବୁ ଦଳ ଯେବେ ପ୍ରସ୍ତୁତି କରୁଛନ୍ତି ଏବଂ ବିଜେପିର ପ୍ରସ୍ତୁତି ଦେଖି ବର୍ତ୍ତମାନ ଅନ୍ୟ ବିରୋଧୀ ଦଳ ଯେଉଁମାନେ ରହିଛନ୍ତି, ତାଙ୍କର ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳୁଛି। କେସିଆର ମଧ୍ୟ ବିରୋଧୀ ଦଳର ସମସ୍ତ ଦଳଙ୍କ ସହିତ ଏକାଠି ହୋଇଥିଲେ ଏବଂ ବୈଠକ ମଧ୍ୟ କରାଯାଇଥିଲା, ଯାହାପରେ ଚର୍ଚ୍ଚା ହେଉଛି କି କେସିଆର ଦଳ ପାଇଁ କି କିମ୍ବା ଆଗାମୀ ଯେଉଁ ନିର୍ବାଚନ ରହିଛି 2024 ପାଇଁ, ସେଥିପାଇଁ ବିରୋଧୀ ଦଳମାନଙ୍କୁ ଏକଜୁଟ କରୁଛନ୍ତି ଏବଂ ବଡ଼ କିଛି ଟାର୍ଗେଟ ରହିଛି 2024 ନିର୍ବାଚନ ପାଇଁ। ଗିରିଧର ଗମାଙ୍ଗଙ୍କ ସମେତ ଓଡ଼ିଶାର କିଛି ନେତା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିବା ପରେ ଚର୍ଚ୍ଚା ହେଉଥିଲା କି ବର୍ତ୍ତମାନ ଓଡ଼ିଶା ରାଜନୀତି ଯାହା ଅଛି, କିଛି ନୂଆ ଚିତ୍ର ଦେଖିବାକୁ ମିଳିବ, ରାଜନୀତି ସମୀକରଣ କିଛି ନୂଆ ଦେଖିବାକୁ ମିଳିବ। ଏବଂ ଓଡ଼ିଶାର ବହୁ ନେତା ହାଇଦ୍ରାବାଦ ଯାଇ ଆଜି କେସିଆରକୁ ଭେଟିବା ପରେ ଏହି କଥା ସତ ହୋଇଛି। ଭାରତ ରାଷ୍ଟ୍ର ସମିତିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଓଡ଼ିଶାର କିଛି ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ ଓ ପତ୍ନୀ ହେମା ଗମାଙ୍ଗ ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଗମାଙ୍ଗ ପରିବାର ସମେତ ଓଡ଼ିଶାର 9 ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗି କେସିଆରଙ୍କ ଦଳରେ ସାମିଲ ହୋଇଛନ୍ତି। ଏହି ଖବର ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଗମାଙ୍ଗ ପରିବାର ସମେତ ଜୟରାମ ପାଙ୍ଗିଙ୍କ ଭଳି ନେତା ବିଆରଏସ୍ରେ ସାମିଲ ହେଉଥିବାରୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା, ବିଶେଷ କରି କୋରାପୁଟ ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହିଛି। ଏବଂ ଚାଷ ଓ ଚାଷୀଙ୍କ ପ୍ରସଙ୍ଗ କେସିଆରଙ୍କ ମୁଖ୍ୟ ମୁଦ୍ଦା ହୋଇଥିବା ବେଳେ ଓଡ଼ିଶାର ଚାଷୀ ନେତାଙ୍କୁ ଦଳରେ ସାମିଲ କରିଛନ୍ତି କେସିଆର। ତେଣୁ ଚାଷୀଙ୍କୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବାକୁ ଉଦ୍ୟମ କରିପାରେ ଭାରତ ରାଷ୍ଟ୍ର ସମିତି। କେସିଆରଙ୍କ ଟାର୍ଗେଟରେ ଓଡ଼ିଶା କାହିଁକି ଆଗକୁ ରହିଛି ନିର୍ବାଚନ ଏବଂ କେସିଆର ଓଡ଼ିଶାକୁ ଟାର୍ଗେଟ କରିଛନ୍ତି। ଓଡ଼ିଶାରୁ କିଛି ନେତା ତାଙ୍କ ଦଳରେ ମିଶିଛନ୍ତି, ବିଆରଏସ୍ ଦଳରେ ସାମିଲ ହୋଇଛନ୍ତି ଏବଂ ଏଇଭଳି ଦୃଶ୍ୟ ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ଏବେ ଆସନ୍ତୁ ଜାଣିବା କେସିଆରଙ୍କ ଟାର୍ଗେଟରେ ଓଡ଼ିଶା କାହିଁକି। ପ୍ରଥମ କଥା ହେଲା, ତେଲେଙ୍ଗାନାରେ ଏବେ କେସିଆରକୁ କଡ଼ା ଟକ୍କର ଦେଉଛି ବିଜେପି। ତେଣୁ ବିଜେପିକୁ ହରାଇବା ପାଇଁ ଜାତୀୟ ପାର୍ଟି ଗଠନ କରି ବିଜେପିକୁ ନୂଆ ଚ୍ୟାଲେଞ୍ଜ ଦେବା ଉପରେ ବର୍ତ୍ତମାନ ନଜର ରହିଛି କେସିଆରଙ୍କର। ଓଡ଼ିଶା ଉପରେ କେସିଆରଙ୍କ ଆଖି ରହିଛି। କେସିଆର ଫୋକସ୍ କରୁଛନ୍ତି ଓଡ଼ିଶା ଉପରେ ଏବଂ ତେଲେଙ୍ଗାନାରେ କଂଗ୍ରେସକୁ ପଛରେ ପକାଇ ବିଜେପି ଏବେ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହେଉଛି। ତେବେ 2019 ଲୋକସଭା ନିର୍ବାଚନରେ ମୋଟ 17 ଆସନରୁ ବିଜେପି ଚାରୋଟି ଆସନରେ ଜିତିଥିଲା। 2019 ଲୋକସଭାରେ ବିଜେପି ଚାରୋଟି ଆସନରେ ଜିତିଥିଲା ଏବଂ ତାଜା ସର୍ଭେରେ ତେଲେଙ୍ଗାନାରେ ବିଜେପି କଂଗ୍ରେସ ଠାରୁ ଆଗରେ ରହିଛି ଏବଂ ବିଜେପିକୁ କଡ଼ା ଟକ୍କର ଦେବାକୁ କେସିଆର ଏଭଳି ବର୍ତ୍ତମାନ ପ୍ଲାନ୍ କରୁଛନ୍ତି। ତାଜା ସର୍ଭେରେ ତେଲେଙ୍ଗାନାରେ ବିଜେପି କଂଗ୍ରେସ ଠାରୁ ଆଗରେ ରହିଛି। ଏବେ ସେଥିପାଇଁ ଓଡ଼ିଶା ଉପରେ ଫୋକସ୍ ରହିଛି କେସିଆରଙ୍କର। 2024 ଲୋକସଭା ନିର୍ବାଚନରେ କେସିଆରକୁ ହାରିବା ଭୟ ରହିଛି। ସବୁ ବିରୋଧୀ ଦଳଙ୍କୁ ଏକାଠି କରିବାରେ ଲାଗିଛନ୍ତି କେସିଆର। ଏବେ ନଜର ପଡ଼ିଛି ଓଡ଼ିଶା ଉପରେ। 2018ରେ ଆଗୁଆ ବିଧାନସଭା ନିର୍ବାଚନ କରାଇଥିଲେ କେସିଆର। 2018ରେ ମଧ୍ୟ ଦେଖିବାକୁ ମିଳିଥିଲା, ଆଗୁଆ ନିର୍ବାଚନ କରାଇଥିଲେ କେସିଆର। ହାଇଦ୍ରାବାଦ ମ୍ୟୁନିସିପାଲ ନିର୍ବାଚନରେ ବିଆରଏସ୍କୁ ବିଜେପିର କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେଲେଙ୍ଗାନା ଉପରେ ବିଜେପିର ଫୋକସ୍। ବିଜେପି ତେଲେଙ୍ଗାନା ଉପରେ ଫୋକସ୍ ରଖିଛି ଏବଂ 2024 ନିର୍ବାଚନ ପାଇଁ ଯେଉଁ ଯେଉଁ ରାଜ୍ୟରେ ବିଜେପିର ପ୍ରଭାବ ରହିନଥିଲା, ସେହିସବୁ ଉପରେ ମଧ୍ୟ ଫୋକସ୍ ରହିଛି। କିନ୍ତୁ ତା ଛଡ଼ା ଯେଉଁ ଯେଉଁ ଜାଗାରେ ବିଜେପିର ଷ୍ଟ୍ରଙ୍ଗ ରହିଛି ହୋଲ୍ଡ, ସେଇ ଜାଗାରେ ମଧ୍ୟ ବିଜେପି ତାର ଶକ୍ତି ଦେଖାଇବା ପାଇଁ 2024 ପାଇଁ ପ୍ରସ୍ତୁତି କରୁଛି। କର୍ଣ୍ଣାଟକ ପରେ ତେଲେଙ୍ଗାନା ଜରିଆରେ ଦକ୍ଷିଣ ଭାରତରେ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟ ରହିଛି। ଚଳିତ ବର୍ଷ ଶେଷରେ ତେଲେଙ୍ଗାନାରେ ହେବ ବିଧାନସଭା ନିର୍ବାଚନ। ଚଳିତ ବର୍ଷ ଶେଷରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାର ରହିଛି। ରାଷ୍ଟ୍ରୀୟ ପାର୍ଟି ଗଢ଼ି ବିଜେପିକୁ ଚ୍ୟାଲେଞ୍ଜ ଦେବା ଲକ୍ଷ୍ୟରେ ରହିଛନ୍ତି କେସିଆର। ତେବେ କେସିଆର ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ଲକ୍ଷ୍ୟରେ ରହିଛନ୍ତି। ଏବେ ଆସନ୍ତୁ ଦେଖିବା ଓଡ଼ିଶା ଉପରେ କେସିଆର କାହିଁକି ଆଖି ପକାଇଛନ୍ତି, ଓଡ଼ିଶା ଉପରେ କାହିଁକି ରହିଛି ଫୋକସ୍, ଓଡ଼ିଶା ଉପରେ କାହିଁକି କେସିଆର ଫୋକସ୍ କରିଛନ୍ତି। ଆସନ୍ତୁ ନଜର ପକାଇବା। ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା ଉପରେ କେସିଆରଙ୍କ ଫୋକସ୍ ରହିଛି। କେସିଆର ଫୋକସ୍ କରିଛନ୍ତି ଚାରୋଟି ରାଜ୍ୟ ଉପରେ ଏବଂ କଂଗ୍ରେସ ଦୁର୍ବଳ ହେଉଥିବାରୁ ବିଜେଡି ବିଜେପି ପରେ ତୃତୀୟ ବିକଳ୍ପ ହେବାକୁ ଉଦ୍ୟମ କରୁଛି କେସିଆରଙ୍କ ଦଳ ବିଆରଏସ୍। ଅବିଭକ୍ତ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ଭାଷାଭାଷୀ ଉପରେ ନଜର ରଖିଛନ୍ତି। ତେଲୁଗୁ ଭାଷାଭାଷୀ ଲୋକ ଯେଉଁ ରହିଛନ୍ତି, ତାଙ୍କ ଉପରେ ନଜର ରହିଛି କେସିଆରଙ୍କ ଦଳ ବିଆରଏସ୍ର। ଗମାଙ୍ଗ ଓ ପାଙ୍ଗିଙ୍କ ଜରିଆରେ ଆଦିବାସୀ ଭୋଟ ଉପରେ ବି ନଜର ରହିଛି କେସିଆରଙ୍କର। ଆଦିବାସୀ ଭୋଟ ଉପରେ ନଜର ରଖିଛନ୍ତି କେସିଆର ଏବଂ କୃଷକ ନେତାଙ୍କୁ ମଧ୍ୟ ସାମିଲ କରି କୃଷକଙ୍କୁ ନିଜ ଆଡ଼କୁ ଆଣିବାକୁ ଉଦ୍ୟମ କରୁଛନ୍ତି। ଚାଷୀଙ୍କ ମୁଦ୍ଦା ମୁଖ୍ୟ ରହିଛି କେସିଆରଙ୍କ ଦଳର ଏବଂ ଚାଷୀ ନେତାଙ୍କୁ ମଧ୍ୟ ନିଜ ଆଡ଼କୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି କେସିଆର। ବିଜେଡି, ବିଜେପି ଓ କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କୁ ସାମିଲ କରି ବିଜେଡିକୁ ଚ୍ୟାଲେଞ୍ଜ ଦେବା ଲକ୍ଷ୍ୟରେ ରହିଛନ୍ତି କେସିଆର। ମୁଖ୍ୟ ବିରୋଧୀ ଦଳ ଭାବେ ବର୍ତ୍ତମାନ ଉଭା ହେବାକୁ ଯାଉଛି କେସିଆରଙ୍କ ଦଳ ଏବଂ ସେଥିପାଇଁ ସବୁ ପ୍ରସ୍ତୁତି କରୁଛନ୍ତି କେସିଆର। ଓଡ଼ିଶାକୁ ଫୋକସରେ ରଖିଛନ୍ତି। ଆଗକୁ କିଛି ବଡ଼ ନେତା ବିଆରଏସ୍ରେ ହୋଇପାରନ୍ତି ସାମିଲ। ଏଭଳି ବି ସୂଚନା ରହୁଛି, ଆଗକୁ କିଛି ବଡ଼ ନେତା ବି ବିଆରଏସ୍ରେ ସାମିଲ ହୋଇପାରନ୍ତି। କେସିଆରଙ୍କ ଉପସ୍ଥିତିରେ କଂଗ୍ରେସ ବିଜେଡିକୁ କ୍ଷତି ପହଞ୍ଚାଇବା ସମ୍ଭାବନା ରହିଛି। ଅନେକ କ୍ଷୁଦ୍ର ଦଳ ବିଆରଏସ୍ ସହ ମେଣ୍ଟ କରିବା ସମ୍ଭାବନା ରହିଛି ଏବଂ ଅନେକ ଦଳ ବିଆରଏସ୍ ସହ ମିଶି ନିର୍ବାଚନ ଲଢ଼ିପାରନ୍ତି, ଏଭଳି ମଧ୍ୟ ସମ୍ଭାବନା ରହିଛି। ଅନେକ କ୍ଷୁଦ୍ର ଦଳ ବିଆରଏସ୍ ସହ ମେଣ୍ଟ କରିବାର ସମ୍ଭାବନା ରହିଛି।